ନର୍ଭେରାମ ଷ୍ଟିଲ ଏଣ୍ଡ ପ୍ରାଇଭେଟ ଲିମିଟେଡ଼ର ଷଡ଼ଯନ୍ତ୍ର ଏବେ ପଦାକୁ ଆସିଛି। ନର୍ଭେରାମ କମ୍ପାନୀ ଗୁମର ଖୋଲୁଛି। ନର୍ଭେରାମ କମ୍ପାନୀ କିଛି ସ୍ଥାନୀୟ ରାଜନେତାକୁ ଧରି ଭଦ୍ରାସାହି ପଞ୍ଚାୟତ ଗ୍ରାମବାସୀ ବଛା ବଛି କିଛି ଲୋକଙ୍କୁ ନେଇ ପୁରୀ ଯାଇଥିଲେ। ନର୍ଭେରାମ କମ୍ପାନୀର ମୂଳ ଲକ୍ଷ୍ୟ ଥିଲା ଗ୍ରାମସଭା ସଫଳ କରିବା, କିନ୍ତୁ ଅସଫଳ ହେଲା ନର୍ଭେରାମ କମ୍ପାନୀ। ପୁରୀ ନେଉଥିବା କିଛି ଆଦିବାସୀମାନଙ୍କୁ ନେଇ ସମୁଦ୍ର କୂଳରେ ବୁଲେଇବା ସାଙ୍ଗକୁ ପୁରୀରେ ବଡ଼ ବଡ଼ ଲଜ୍ ନେଇ ରଖିବା ସହିତ ବିଳାସପୂର୍ଣ୍ଣ ଖାଦ୍ୟ ଦେବା ସହ କମ୍ପାନୀ ଲକ୍ଷ୍ୟ କ'ଣ ଥିଲା ଏବେ ଜଣାପଡ଼ିଲା। ନର୍ଭେରାମ କମ୍ପାନୀ ଲକ୍ଷ୍ୟ ଥିଲା ଗ୍ରାମସଭାକୁ ସଫଳ କରିବା। ଭଦ୍ରାସାହି ପଞ୍ଚାୟତ ଟଣ୍ଟ ଗ୍ରାମର ଆଦିବାସୀମାନେ ବଂଶ ବିସ୍ତାର କରି ପୂର୍ବପୁରୁଷରୁ ପିଢ଼ି ପରେ ପିଢ଼ି ରହିଥିବା ଭିଟାମାଟିକୁ କେମିତି ଛାଡ଼ିବେ? ନର୍ଭେରାମ କମ୍ପାନୀର ମୂଳ ଲକ୍ଷ୍ୟ ଅଲଗା। ଭଦ୍ରାସାହି ପଞ୍ଚାୟତ ଟଣ୍ଟ ଗ୍ରାମବାସୀମାନେ ଏକତା ହେଲେଣି, ନିଜର ଭିଟାମାଟିକୁ ଦେବୁ ନାହିଁ। ନର୍ଭେରାମ କମ୍ପାନୀ ନିଜର ମତଲବ ପାଇଁ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ନର୍ଭେରାମ କମ୍ପାନୀର ଗ୍ରାମସଭା ଭଣ୍ଡୁର ହୋଇଛି। ନର୍ଭେରାମ କମ୍ପାନୀ ସବୁ ଚାଲାକ ଧରା ପଡ଼ିଯାଇଛି। ଏବେ ଆମ ପାଖରେ ଏମିତି ଅଡ଼ିଓ ଅଛି, କମ୍ପାନୀ ଶତ ଚେଷ୍ଟା କଲେ ବି ବିଫଳ ହେବ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।